ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଜୈବ ବିବିଧତା ବିଷୟରେ ପଢ଼ିବା। ତୁମେମାନେ ଯେତେବେଳେ ତୁମ ଘରୁ ବାହାରକୁ ଆସୁଛ, ସେତେବେଳେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଦେଖୁଛ। ତୁମ ଚାରିପଟେ ତୁମେ ବିଭିନ୍ନ ପ୍ରକାର ଛୋଟ ଛୋଟ ଜୀବମାନଙ୍କୁ ଦେଖୁଛ, ବଡ଼ ବଡ଼ ଜୀବମାନଙ୍କୁ ଦେଖୁଛ। ସେମାନଙ୍କ ଭିତରୁ କିଛି ଜୀବମାନଙ୍କର ନାଁ ତୁମେମାନେ ଜାଣିଛ, କିଛି ଜୀବମାନଙ୍କର ନାଁ ଜାଣିନାହଁ। ଆମ ଚାରିପଟେ ପ୍ରକୃତିରେ ଅନେକ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଭର୍ତ୍ତି ହେଇକି ରହିଛନ୍ତି। ଆମେ ଆଜି ସେଇମାନଙ୍କ ବିଷୟରେ ପଢ଼ିବା। ଆମେ ଦେଖୁଥିବା ବିଭିନ୍ନ ପ୍ରାଣୀ, ତମେ ଯେତେବେଳେ ଗୋଟେ ଚିଡ଼ିଆଖାନାକୁ ଯାଇଥିବ, ସେତେବେଳେ ଏମିତି ପ୍ରାଣୀମାନଙ୍କୁ ସବୁ ଭେଟିଥିବ, ଯେମିତିକି ଜିରାଫ, ବାଘ, ମୟୂର, ଏମିତି ବିଭିନ୍ନ ପ୍ରାଣୀମାନଙ୍କୁ ତମେ ଭେଟିଥିବ। ତମ ଚାରିପଟେ ତମେ ଏମିତି ବିଭିନ୍ନ ଉଦ୍ଭିଦମାନଙ୍କୁ ଦେଖୁଥିବ। ତା ଭିତରୁ କେଉଁ ଉଦ୍ଭିଦ ବହୁତ ବଡ଼, କେଉଁ ଉଦ୍ଭିଦ ଘାସ ପରି ବହୁତ ଛୋଟ ହେଇଥିବ, କେଉଁ ଉଦ୍ଭିଦ ବରଗଛ ପରି ବଡ଼ ବି ହେଇଥିବ। ତମେ ବିଭିନ୍ନ ଉଦ୍ଭିଦମାନଙ୍କର ଏବଂ ପ୍ରାଣୀମାନଙ୍କର ଲମ୍ବା ବିଷୟରେ ଜାଣିଥିବ। ତମେ ନୀଳତିମି ବିଷୟରେ ଶୁଣିଥିବ। ନୀଳତିମିର ଲମ୍ବା 30 ମିଟର ପାଖାପାଖି ହୋଇଥାଏ। ସେମିତି ରେଡ୍ଉଡ୍ ଗଛର ଲମ୍ବା 100 ମିଟର ପାଖାପାଖି ହୋଇଥାଏ। ଏମିତି ଆମେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଲମ୍ବା ଯେମିତି ଦେଖୁଛନ୍ତି ଭିନ୍ନ ଭିନ୍ନ, ସେମିତି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆୟୁଷ। ଆମେ ଏଇଠି ଯେଉଁ ଚିତ୍ର ଦେଖୁଛନ୍ତି, ଘାସ ଆଉ ବରଗଛ, ଏଇ ଯେଉଁ ବରଗଛର ଆୟୁଷ 200 ବର୍ଷ ପାଖାପାଖି ହେଇପାରେ। ଘାସମାନେ ମାତ୍ର କେତେ ଦିନ ବଞ୍ଚନ୍ତି। ସେମିତି ପ୍ରାଣୀ ଜଗତରେ ମଧ୍ୟ ଜୀବମାନଙ୍କର ଆୟୁଷରେ ବିଭିନ୍ନତା ଦେଖାଯାଏ। ଆମେ ଏଇ ଯେଉଁ କଇଁଚ ଦେଖୁଛନ୍ତି, କଇଁଚ ଗୁଡ଼ିକ 150ରୁ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲା ବେଳେ ମଶାମାନେ ମାତ୍ର ଗୋଟେ ଦିନ, 2 ଦିନ ବା 3 ଦିନ ଭିତରେ ମରିଯାଆନ୍ତି। ତେଣୁ ଏମିତି ଜୀବମାନଙ୍କୁ ଯେଉଁ ଆମେ ଦେଖୁଛନ୍ତି, ଜୀବମାନଙ୍କର ଆୟୁଷରେ ପାର୍ଥକ୍ୟ ଅଛି, ଜୀବମାନଙ୍କର ଆକାରରେ ପାର୍ଥକ୍ୟ ଅଛି, ଜୀବମାନଙ୍କର ରଙ୍ଗରେ ମଧ୍ୟ ପାର୍ଥକ୍ୟ ଆମେ ଦେଖିପାରିବା। ତମେ ଯେତେବେଳେ ଏଇ ଯେଉଁ ଚଢ଼େଇମାନଙ୍କୁ ଦେଖୁଛ, କେତେ ରଙ୍ଗ ବେରଙ୍ଗର ଚଢ଼େଇ ତମ ଚାରିପଟେ ଦେଖିଛ ତମମାନେ। ଶୁଆ, ପାରା, ବଣି, କୁଆ, ମୟୂର ପରି ବିଭିନ୍ନ ରଙ୍ଗ ବେରଙ୍ଗର ଚଢ଼େଇମାନଙ୍କୁ ତମମାନେ ଦେଖିଛ। ତାପରେ ଆମେ ବିଭିନ୍ନ ପ୍ରକାର ପ୍ରଜାପତି ଦେଖିଛନ୍ତି। ପ୍ରଜାପତିର ରଙ୍ଗ କେଡ଼େ ସୁନ୍ଦର ତମମାନେ ଦେଖିଛ। କେତେ ରଙ୍ଗର ପ୍ରଜାପତି ଆମ ଚାରିପଟେ। ତମେ ଗୋଟେ ଫୁଲ ବଗିଚାକୁ ଗଲେ ତମମାନେ କେତେ ରଙ୍ଗର ପ୍ରଜାପତି ସେଠି ଦେଖିପାରିବ। ସେମିତି ଅନ୍ୟାନ୍ୟ ଜୀବମାନଙ୍କର ଶରୀରର ରଙ୍ଗ କେତେ ଭିନ୍ନ ଭିନ୍ନ ତମମାନେ ଦେଖିଛ। ସେମିତି ବାଘର ଚିତ୍ର ତମମାନେ ଦେଖ। ଏଇଠି ବାଘର ଦେହରେ ଯେଉଁ ପଟା ପଟା ଦାଗ, ସେଟା ଅନ୍ୟ କୌଣସି ଜୀବମାନଙ୍କ ଠାରେ ଦେଖାଯାଏ ନାହିଁ। ତେଣୁ ଆମେ ଯେଉଁ ଜୀବମାନଙ୍କୁ ସବୁ ଆମ ଚାରିପଟେ ଦେଖୁଛନ୍ତି, ସେମାନଙ୍କର ଆୟୁଷ ଭିନ୍ନ ଭିନ୍ନ, ସେମାନଙ୍କର ଉଚ୍ଚତା, ସେମାନଙ୍କର ଯେଉଁ ଶରୀର ଗଠନ, ଏସବୁ ଭିନ୍ନ ଭିନ୍ନ ପ୍ରକାର। ତେଣୁ ଆମ ପରିବେଶରେ ଆମେ ଯେତେ ଜୀବଙ୍କୁ ଦେଖୁଛନ୍ତି, ସେ ସମସ୍ତ ଜୀବମାନଙ୍କର ଶାରୀରିକ ଗଠନ, ଆୟୁଷ, ସେମାନଙ୍କର ଚାଲିଚଳନ, କାର୍ଯ୍ୟକଳାପ ସବୁ ଭିନ୍ନ ଭିନ୍ନ। ତେଣୁ ଆମର ପରିବେଶ ବିଭିନ୍ନ ପ୍ରକାର ଜୀବରେ ଭରି ହେଇକି ରହିଛି। ତେଣୁ ପରିବେଶରେ ଏଇ ଯେଉଁ ଜୀବମାନେ ସବୁ ଅଛନ୍ତି, ଏ ଜୀବମାନଙ୍କର ବିଭିନ୍ନତାକୁ ଆମେ ଜୈବ ବିବିଧତା କହିବା। ତାହେଲେ ଜୈବ ବିବିଧତା କହିଲେ ଆମେ କ'ଣ ବୁଝିବା? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବମାନଙ୍କର ବିବିଧତା ବା ଜୈବ ବିବିଧତା ବୋଲି କହିବା। ଏଇ ଯେଉଁ ଜୈବ ବିବିଧତା ବିଷୟରେ ପଢ଼ିଲା ବେଳେ ଆମେ କ'ଣ କରିବା ନା ଜୀବମାନଙ୍କର ବିଭିନ୍ନତା ବିଷୟରେ ଜାଣିବା ବା ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ଜୀବମାନଙ୍କର ବିସ୍ତୃତି କୋଉଠି କୋଉଠି ଥାଏ? ଏଇ ଯେଉଁ ଚିତ୍ରଟିକୁ ଦେଖ। ଆମେ ଆମ ଚାରିପଟେ ବା ଆମର ପରିବେଶରେ ଆମେ ବିଭିନ୍ନ ପ୍ରକାର ଜଙ୍ଗଲ ଦେଖିଛୁ, ନଈ, ମରୁଭୂମି, ଯେଉଁ ବରଫାବୃତ ଅଞ୍ଚଳ, ଏ ସବୁ ଅଞ୍ଚଳରେ ବିଭିନ୍ନ ପ୍ରକାର ଜୀବ ଭରିକି ରହିଥାନ୍ତି। ସେମିତି ପର୍ବତ୍ୟାଞ୍ଚଳ, ହ୍ରଦ, ସମୁଦ୍ର, ନଦୀ ସବୁଆଡ଼େ ଜୀବମାନେ ଭରିକି ରହିଛନ୍ତି। ତେଣୁ ଯେଉଁଠି ଯେଉଁ ପ୍ରକାର ପରିବେଶ ବା ଭୌଗୋଳିକ ପରିସ୍ଥିତି ଅନୁସାରେ ଜୀବମାନଙ୍କର ବିଭିନ୍ନତା ମଧ୍ୟ ଅଲଗା ଅଲଗା ହେଇଥାଏ। ତେଣୁ ସାରା ପୃଥିବୀର ଜୈବ ବିବିଧତାକୁ ବିଚାରକୁ ନେଲେ ବା ସାରା ପୃଥିବୀର ଜୀବମାନଙ୍କୁ ବିଚାରକୁ ନେଲେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ପୃଥିବୀରେ ଥିବାର ଜଣାଯାଏ। ଏଇ ଯେଉଁ 15 ଲକ୍ଷ ଜାତିର ଜୀବ ଅଛନ୍ତି ପୃଥିବୀରେ, ସେମାନଙ୍କ ଭିତରୁ ପ୍ରାୟ 10 ଲକ୍ଷ ଜାତିର ଉଦ୍ଭିଦ ଏବଂ 5 ଲକ୍ଷ ଜାତିର ପ୍ରାଣୀ ପୃଥିବୀ ପୃଷ୍ଠରେ ବାସ କରୁଥିବାର ଜଣାଯାଏ। ଆଜି ଆମେ ସେଇମାନଙ୍କ ବିଷୟରେ ପଢ଼ିବା ଏବଂ ସେମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଶ୍ରେଣୀ ବିଭାଗ କହିଲେ କ'ଣ ବୁଝିବା ଆମେ ନା ଜୀବମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରିବା। କେମିତି ବିଭକ୍ତ କରିବା? ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ଏଇ ଯେଉଁ ଜୀବମାନଙ୍କ ମଧ୍ୟରେ ଥିବା ବିଭିନ୍ନ ସାମଞ୍ଜସ୍ୟ ବା ସମାନତା ଏବଂ ପାର୍ଥକ୍ୟ ବା ବିଭିନ୍ନତାକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ, ତାହାକୁ ବା ସିଷ୍ଟମେଟିକ୍ସ କୁହାଯାଏ। ଏ ଟାକ୍ସୋନୋମି ବା ସିଷ୍ଟମେଟିକ୍ସର ବ୍ୟବହାର କହିଲେ ଆମେ କ'ଣ ବୁଝିବା ନା, ବ୍ୟବହାର କ'ଣ? ସାଧାରଣ ଭାବରେ ଆମର ଏ ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କ'ଣ କାମରେ ଲାଗିବ? ଆମ ଚାରିପଟେ ଥିବା ଜୀବମାନଙ୍କୁ ଚିହ୍ନିବାରେ ଏବଂ ଜାଣିବାରେ ଆମକୁ ଏ ସିଷ୍ଟମେଟିକ୍ସ ବା ଟାକ୍ସୋନୋମି ସାହାଯ୍ୟ କରିବ। ତା ଛଡ଼ା ଆମେ ବିଭିନ୍ନ ଜୀବମାନଙ୍କର ବିସ୍ତୃତି, ସେମାନଙ୍କର ପରିସ୍ଥାନ, ସେମାନଙ୍କର ଖାଦ୍ୟ ଗ୍ରହଣ ବିଷୟରେ ଜାଣିପାରିବା। ଆଉ କ'ଣ ଜାଣିପାରିବା ନା, ସେମାନଙ୍କର ନାମ, ଜୀବମାନଙ୍କୁ ଚିହ୍ନିବା, ଆମ ସହ ସେମାନଙ୍କର ସମ୍ପର୍କ, ମଣିଷ ସହ ଜୀବମାନଙ୍କର ସମ୍ପର୍କ ଏବଂ ଜୀବମାନଙ୍କର ନିଜ ନିଜ ଭିତରେ ସମ୍ପର୍କ ବା ଆନ୍ତଃ ସମ୍ପର୍କକୁ ଆମେ ଜାଣିପାରିବା। କୋଉଥିରୁ ନା ଏଇ ସିଷ୍ଟମାଟିକ୍ସରୁ। ଏ ସିଷ୍ଟମାଟିକ୍ସ ମଧ୍ୟ ଆମକୁ କୃଷି ବିଜ୍ଞାନ ଗବେଷଣା, ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ଗବେଷଣା ଏବଂ ଅନ୍ୟାନ୍ୟ ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଗବେଷଣାରେ ସାହାଯ୍ୟ କରିଥାଏ। ତେଣୁ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଆମମାନଙ୍କର ଆବଶ୍ୟକତା ଅଛି। ଆମେ ସେଇ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଗକୁ ପଢ଼ିବା। ସ୍ୱିଡେନ ଦେଶର ଜଣେ ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍ କ'ଣ କରିଥିଲେ ନା, ପ୍ରଥମେ ଏ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ କରିଥିଲେ, ବର୍ଣ୍ଣନା କରିଥିଲେ। ତେଣୁ ତାଙ୍କୁ ଜୀବ ବିଭାଗର ଶ୍ରେଣୀ ବିଭାଗର ଜନକ ବୋଲି କୁହାଯାଏ। ତାଙ୍କର ଏଇ ଯେଉଁ କାର୍ଲୋସ୍ ଲିନିୟସ୍ ଯାହା ଗବେଷଣା କରିଥିଲେ ଜୀବମାନଙ୍କର ଶ୍ରେଣୀ ବିଭାଗ ଉପରେ, ତାକୁ ସେ ଗୋଟେ ବହିରେ ଲେଖିକି ରଖିଥିଲେ। ସେ ବହିର ନାଁ ହେଉଛି ସିଷ୍ଟେମା ନେଚୁରା। ଏ ସିଷ୍ଟେମା ନେଚୁରା ବହିରେ ସେ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ବର୍ଣ୍ଣନା କରିଥିଲେ। ଜୀବମାନଙ୍କର ଶ୍ରେଣୀ ବିଭାଗ କଲାବେଳେ ପ୍ରଥମେ ସେ ଜୀବମାନଙ୍କୁ ନାମକରଣ କରିଥିଲେ। ଜୀବମାନଙ୍କୁ ନାମକରଣ କରିବା କ'ଣ ଆବଶ୍ୟକ, ପ୍ରଥମେ ଆମେ ବୁଝିବା। ଆମେ ଗୋଟେ ଜୀବକୁ ଆମେ ଓଡ଼ିଆରେ ବାଘ କହିଲା ବେଳେ ଇଂରାଜୀରେ ତାକୁ ଟାଇଗର କହନ୍ତି। ତେଣୁ ବିଭିନ୍ନ ଭାଷାଭାଷୀ ଅଞ୍ଚଳରେ ଜୀବମାନଙ୍କୁ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଥାଏ। କିନ୍ତୁ ସାରା ପୃଥିବୀରେ ଯଦି ସମସ୍ତେ ଜାଣିବା ପାଇଁ ଗୋଟିଏ ପ୍ରକାର ନାମ ଦିଆଯାଏ, ତାହେଲେ ଯେଉଁ ଜାଗାରେ ଗବେଷଣା କଲେ ବା ଯେଉଁ ଜାଗାରେ ସେ ଜୀବର ଅବସ୍ଥିତି ବିଷୟରେ ଆମେ ଜାଣିବାକୁ ଚାହିଁଲେ ମଧ୍ୟ ଆମକୁ ସେଇ ନାମକରଣଟି ସୁବିଧା ହେବ। ତେଣୁ ଜୀବମାନଙ୍କର ବିଜ୍ଞାନ ଭିତ୍ତିରେ ବା ବୈଜ୍ଞାନିକ ନାମକରଣଟି କରିବା ଆବଶ୍ୟକ ପଡ଼ିଲା। ସେଇ ଯେଉଁ ବୈଜ୍ଞାନିକ ନାମକରଣ ପଦ୍ଧତି ପ୍ରଥମେ କରିଥିଲେ କିଏ? କାର୍ଲୋସ୍ ଲିନିୟସ୍। କାର୍ଲୋସ୍ ଲିନିୟସଙ୍କର ସେ ଯେଉଁ ନାମକରଣ ପଦ୍ଧତିକୁ କୁହାଯାଏ ଦ୍ୱିପଦ ନାମକରଣ ପଦ୍ଧତି। ଦ୍ୱିପଦ ନାମକରଣ ପଦ୍ଧତି ମାନେ କ'ଣ? ସେ ନାଁରେ ଦୁଇଟି ପଦ ଥାଏ। ପ୍ରଥମ ପଦଟି ସେ ଜୀବର ପ୍ରଜାତିକୁ ବୁଝାଏ, ଦ୍ୱିତୀୟ ପଦଟି ଜୀବର ଜାତିକୁ ବୁଝାଏ। ପ୍ରଜାତି କହିଲେ ଆମେ କ'ଣ ବୁଝିବା ନା, ବିଭିନ୍ନ ପ୍ରକାର ସମାନ ଲକ୍ଷଣ ଥିବା ଜୀବମାନଙ୍କର ଗୋଟେ ଗୋଷ୍ଠୀକୁ ଗୋଟେ ପ୍ରଜାତି କୁହାଯାଏ ଏବଂ ପ୍ରଜାତିର ଭାଗ ହେଉଛି ଜାତି। ଗୋଟେ ଜାତିର ଜୀବମାନେ ସର୍ବତ ଭାବେ ସମାନ ବା ଏକାପରି ହୋଇଥାନ୍ତି। ବା ଗୋଟେ ଜାତି କହିଲେ ଆମେ କ'ଣ ବୁଝିବା? ଯୋଉଠି ଯୋଉ ଜୀବମାନେ ନିଜ ନିଜ ଭିତରେ ପ୍ରଜନନ କରେଇ ପାରନ୍ତି, ସେମାନଙ୍କୁ ଆମେ ଗୋଟେ ଜାତି କହୁ। ଯେମିତି ଆମେ ଏଇଠି ଗୋଟେ ଉଦାହରଣ ନେବା। ବିଲେଇ ହେଉଛି ଗୋଟେ ଜାତି, ବାଘ ଗୋଟେ ଜାତି ଏବଂ ସିଂହ ଗୋଟେ ଜାତି। କିନ୍ତୁ ଏ ବିଲେଇ, ବାଘ, ଚିତାବାଘ ଏ ସମସ୍ତଙ୍କର ଗୋଟିଏ ପ୍ରଜାତି, ସେଟା ହେଉଛି ଫେଲିସ୍ ପ୍ରଜାତି। ତେଣୁ ଏମାନଙ୍କର ନାମକରଣ କଲାବେଳେ ଆମେ ଗୋଟେ ଦୁଇପଦ ନାମକରଣ ପଦ୍ଧତି ଅବଲମ୍ବନ କରିବା କଥା ବା ବିଜ୍ଞାନ ଭିତ୍ତିରେ ସମ୍ମତି ଦିଆଯାଇଛି। ଏ ନାମକରଣ ପଦ୍ଧତି ପ୍ରଚଳନ କରିଥିଲେ କିଏ? କାର୍ଲୋସ୍ ଲିନିୟସ୍। କାର୍ଲୋସ୍ ଲିନିୟସଙ୍କର ଦ୍ୱିପଦ ନାମକରଣ ପଦ୍ଧତି କହିଲେ ଆମେ କ'ଣ ବୁଝିବା ନା, ଗୋଟେ ଜୀବର ଗୋଟେ ନାମ ଦିଆଯିବ, ଯେଉଁ ନାମରେ ତାର ପ୍ରଜାତି ଏବଂ ଜାତି ରହିବ। ପ୍ରଜାତି ନାମଟି ସାଧାରଣତଃ ଲାଟିନ ଭାଷାରୁ ଆସିଥିଲା ବେଳେ ଜାତିର ନାମଟି ତାର ଆବିଷ୍କାର କରିଥିବା ବୈଜ୍ଞାନିକଙ୍କ ନାମ ବା ଆଖପାଖରେ କୌଣସି ସିମ୍ବଲ ଦେଖିକିରି ବା କୌଣସି ଚିହ୍ନ ଦେଇକିରି ତାକୁ ନାଁ ଦିଆଯାଇଥାଏ। ଏଇଠି ଆମେ ସିଂହର ନାଁ ଦେଖିବା। ସିଂହର ନାଁ ବିଜ୍ଞାନରେ ହେଉଛି ଫେଲିସ୍ ଲିଓ। ଫେଲିସ୍ ଲିଓ କହିଲେ ଆମେ ସିଂହକୁ ବୁଝିବା, ଯୋଉଠି ଫେଲିସ୍ ଆଉ ଲିଓ ଅଲଗା ଲେଖାଯାଇଛି। ଦେଖ, ଫେଲିସ୍ ଆଉ ଲିଓ ଅଲଗା ଲେଖାଯାଇଛି କାହିଁକି ନା, ଫେଲିସ୍ ହେଉଛି ତାର ପ୍ରଜାତି ନାମ, ଲିଓ ହେଉଛି ତାର ଜାତି ନାମ। ସେମିତି ତାପରେ ଦେଖିବା ଆମେ ବାଘର ନାଁ। ବାଘର ବୈଜ୍ଞାନିକ ନାଁ ହେଉଛି ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ହେଉଛି ତାର ପ୍ରଜାତିର ନାମ, ଟାଇଗ୍ରିସ୍ ହେଉଛି ତାର ନାମ, ଜାତିର ନାମ। ତାପରେ ଆମେ ଦେଖିବା ଯୋଉ ଚିତାବାଘ, ଫେଲିସ୍ ପାରାଡସ୍। ଫେଲିସ୍ ତାର ଏଠି ପ୍ରଜାତିର ନାମ, ପାରାଡସ୍ ହେଉଛି ତାର ଜାତିର ନାମ। ସେମିତି ବିଲେଇ ଫେଲିସ୍ ଡୋମେଷ୍ଟିକା। ତାପରେ ଆମେ ଉଦ୍ଭିଦମାନଙ୍କର ନାମକରଣ ସେମିତି ଦେଖିବା। ଉଦ୍ଭିଦମାନଙ୍କର କିଛି ଦ୍ୱିପଦ ନାମକରଣ ଦେଖିବା। ତାହେଲେ ଉଦ୍ଭିଦରେ ବରଗଛ। ବରଗଛର ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ଇଏ ହେଉଛି ଫାଇକସ୍ ପ୍ରଜାତିର, ତାର ଜାତି ହେଉଛି ବେଙ୍ଗାଲେନ୍ସିସ୍। ସେମିତି ଆମେ ଅଶ୍ୱତ୍ଥ ଗଛର ନାମ ଦେଖିବା। ଅଶ୍ୱତ୍ଥ ଗଛର ନାମ ହେଉଛି ଫାଇକସ୍ ରିଲିଜିଓସା। ଫାଇକସ୍ ହେଉଛି ତାର ପ୍ରଜାତି, ରିଲିଜିଓସା ହେଉଛି ତାର ଜାତି। ତେଣୁ ଏଇ ପଦ୍ଧତିରେ ଜୀବମାନଙ୍କର ନାମକରଣ କରିବାକୁ ଦ୍ୱିପଦ ନାମକରଣ ପଦ୍ଧତି କୁହାଯାଏ। ତ ଦ୍ୱିପଦ ନାମକରଣ ପଦ୍ଧତିରେ ଆମେ ଫାଇକସ୍ ବେଙ୍ଗାଲେନ୍ସିସ୍ ଏବଂ ଫାଇକସ୍ ରିଲିଜିଓସା ଯେଉଁ ତୁମେ ଦେଖିଲ, ସେଠି ଫାଇକସ୍ ବା ପ୍ରଜାତିର ନାମଟି ପ୍ରଥମେ ବଡ଼ ଅକ୍ଷରରେ ଆରମ୍ଭ ହୁଏ ଏବଂ ଜାତିର ନାମଟି ସାନ ଅକ୍ଷରରେ ଲେଖାଯାଏ। ଯଦି ଆମେ ତାକୁ କେତେବେଳେ ଅଣ୍ଡରଲାଇନ୍ କରୁଛୁ, ତାହେଲେ ଫାଇକସ୍ ଆଉ ରିଲିଜିଓସା ଦୁଇଟାକୁ ଅଲଗା ଅଣ୍ଡରଲାଇନ୍ କରାଯାଏ, ଏକା ସାଙ୍ଗରେ ଅଣ୍ଡରଲାଇନ୍ କରାଯାଏ ନାହିଁ। ତ ଏ ପ୍ରକାର ନାମକରଣ ପଦ୍ଧତିକୁ ଦ୍ୱିପଦ ନାମକରଣ ପଦ୍ଧତି କୁହାଯାଏ। ତାପରେ ଆମେ ଯିବା ଶ୍ରେଣୀ ବିଭାଗ କରିବାର ଆଧାର। ଜୀବମାନଙ୍କୁ କେଉଁ ଆଧାରରେ ଶ୍ରେଣୀ ବିଭାଗ କରିବା ଆମେ? ଜୀବମାନଙ୍କର ଶ୍ରେଣୀ ବିଭାଗ ପ୍ରକ୍ରିୟା ବହୁ ପୁରାତନ କାଳରୁ ଚାଲୁଅଛି। ବହୁ ପୁରାତନ ମାନେ ଖ୍ରୀଷ୍ଟପୂର୍ବ ପ୍ରାୟ 300 ଶତାବ୍ଦୀ ବେଳକୁ ଆରିଷ୍ଟୋଟଲ ନାମକ ଜଣେ ବୈଜ୍ଞାନିକ ଥିଲେ, ଦାର୍ଶନିକ ସିଏ। ସିଏ କ'ଣ କରିଥିଲେ? ଜୀବମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। ଅବଶ୍ୟ ତା ପୂର୍ବରୁ ଶ୍ରେଣୀ ବିଭାଗ ପଦ୍ଧତି ଆରମ୍ଭ ହେଇଥିଲା। ଶ୍ରେଣୀ ବିଭାଗ ପଦ୍ଧତିରେ ସିଏ କ'ଣ କରିଥିଲେ? ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ଜୀବମାନଙ୍କର ବାସସ୍ଥାନକୁ ଗୋଟେ ଆଧାର ବୋଲି ନେଇଥିଲେ। ବାସସ୍ଥାନ ଭିତରେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କଲେ। ପ୍ରଥମେ ସିଏ ଭାଗ କଲେ, ଯେଉଁମାନେ ଜଳରେ ରହୁଛନ୍ତି ସେମାନଙ୍କୁ ସିଏ କହିଲେ ଜଳଚର ଜୀବ। ଜଳରେ ରହୁଥିବା ଏଇ ଜୀବମାନଙ୍କୁ ଜଳଚର କହିଲେ। ତାପରେ ସ୍ଥଳରେ ରହୁଥିବା ବା ସ୍ଥଳ ପରିସ୍ଥାନ ଯେଉଁମାନଙ୍କର, ଯେଉଁମାନେ ମାଟି ଉପରେ ବାସ କରନ୍ତି, ସେମାନଙ୍କୁ ସେ କହିଲେ ସ୍ଥଳଚର ଏବଂ ଯେଉଁମାନେ ଆକାଶରେ ରହନ୍ତି ସେମାନଙ୍କୁ ସେ କହିଲେ ନଭଚର। ତ ଏଇ ଯେଉଁ ଜଳ, ସ୍ଥଳ ଆଉ ଆକାଶ, ଏଇ ଯେଉଁ ତିନିଟା ପରିସ୍ଥାନ ହିସାବରେ ଜୀବମାନଙ୍କୁ ସେତେବେଳେ ସେ ଭାଗ କରିଥିଲେ। କିନ୍ତୁ ଧୀରେ ଧୀରେ ଦେଖାଗଲା, ଜଳଚର ଜୀବମାନଙ୍କୁ ଆମେ ଲକ୍ଷ୍ୟ କଲେ ଦେଖିବା, ଜଳ ଭିତରେ ତିମି ଅଛି, ଡଲଫିନ୍ ଅଛି, ମାଛମାନେ ଅଛନ୍ତି, ଅକ୍ଟୋପସ୍ ଅଛନ୍ତି। ଏମାନଙ୍କର ସବୁ କେବଳ ଗୋଟିଏ ମାତ୍ର ସମାନତା ଯେ ଏମାନେ ସମସ୍ତେ ହେଉଛନ୍ତି କେବଳ ପରିସ୍ଥାନ ଦୃଷ୍ଟିରୁ ସମାନ, ଅନ୍ୟ କୌଣସି ଦୃଷ୍ଟିରୁ ଏମାନଙ୍କ ଶରୀରରେ କିଛି ସମାନତା ନାହିଁ। ତିମି ସ୍ତନ୍ୟପାୟୀ, ମାଛମାନେ ମତ୍ସ୍ୟ ପ୍ରଜାତିର ଏବଂ ଯେଉଁ ଛୋଟ ଛୋଟ ଜୀବ ଅଛନ୍ତି ଜଳ ଭିତରେ, ଯେମିତିକି କିଛି ଏକକୋଷୀ ଜୀବ ଅଛନ୍ତି, ଜେଲିଫିସ୍ ପରି ଅମେରୁଦଣ୍ଡୀ ଅଛନ୍ତି, ଏମାନଙ୍କର ଅନ୍ୟ କୌଣସି ସମାନତା ନାହିଁ। ତେଣୁ ଏଇ ଯେଉଁ ପରିସ୍ଥାନ ଦୃଷ୍ଟିରୁ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଠିକ୍ ହେଲା ନାହିଁ। ତେଣୁ ଧୀରେ ଧୀରେ ଶ୍ରେଣୀ ବିଭାଗ କରିବା ପାଇଁ ବିଭିନ୍ନ ଅଲଗା ଆଧାରକୁ ବିଚାରକୁ ନିଆଗଲା। ତାପରେ ସେମାନଙ୍କର ଶରୀର ଗଠନକୁ ଆଧାର ଭାବରେ ବିଚାରକୁ ନିଆଗଲା। ଶରୀର ଗଠନକୁ ଆଧାର ଭାବରେ ନେଲେ କାହାର ଶରୀର ବଡ଼, କାହାର ଶରୀର ଛୋଟ, ଏଇ ଆଧାରକୁ ନେଇକି ଶ୍ରେଣୀ ବିଭାଗ କରାଗଲା। ତାପରେ ପୁଣି ଦେଖାଗଲା ସେଥିରେ ବି କିଛି ତ୍ରୁଟି ରହିଯାଉଛି। ତେଣୁ ଶରୀର ଗଠନ ସାଙ୍ଗେ ସାଙ୍ଗେ ସେମାନଙ୍କର ଜୀବନ ପ୍ରକ୍ରିୟା ବା ଜୀବ ଶରୀରରେ ସଂଗଠିତ ହେଉଥିବା ବିଭିନ୍ନ ପ୍ରକ୍ରିୟାକୁ ଆଧାର ଭାବରେ ନେଇକି ବିଚାରକୁ ନେଇକରି ଶ୍ରେଣୀ ବିଭାଗ କରାଗଲା। ଏମିତି ବିଭିନ୍ନ ଆଧାରକୁ ନେଇକି ବିଚାର ବିଭାଗ କରାଗଲା ବେଳେ ଧୀରେ ଧୀରେ ଜୀବକୋଷ ଆବିଷ୍କାର ହେଲା। ଯେତେବେଳେ ଜୀବକୋଷ ଆବିଷ୍କାର ହେଲା, ସେତେବେଳେ ଜୀବମାନଙ୍କର କୋଷ ଗଠନକୁ ଆଧାର ଭାବରେ ନେଇକରି, ପ୍ରଥମ ବା ମୂଳ ଆଧାର ଭାବରେ ନେଇକରି, କୋଷ ଗଠନକୁ ମୂଳ ଆଧାର ଭାବରେ ନେଇକି ଯେତେବେଳେ ବିଚାର କରାଗଲା, ସେତେବେଳେ ଦେଖାଗଲା ଯେ ଜୀବ ଜଗତରେ ଦୁଇ ପ୍ରକାର କୋଷ ଅଛି। ସମସ୍ତ ଜୀବମାନଙ୍କର ମୁଖ୍ୟତଃ ଦୁଇ ପ୍ରକାର କୋଷ ଅଛି। ଗୋଟେ କୋଷ ହେଉଛି ପ୍ରୋକ୍ୟାରିଓଟିକ୍ ସେଲ୍ସ ବା ପ୍ରାକ୍ ନ୍ୟଷ୍ଟିୟ କୋଷ, ଯେଉଁ କୋଷରେ ଗୋଟେ ସୁସଂଗଠିତ ନ୍ୟଷ୍ଟି ନଥାଏ ବା କୌଣସି କୋଷ ଅଙ୍ଗିକା ବ୍ୟବସ୍ଥିତ ବା ନ୍ୟଷ୍ଟି ପରି ଝିଲ୍ଲି ଆବୃତ ଅଙ୍ଗିକା କିଛି ତା ଭିତରେ ନଥାଏ। ସେଠି ସେଇଟା ପୁରୁଣା କାଳ ବା ପ୍ରଥମେ ପ୍ରାକ୍ ନ୍ୟଷ୍ଟିୟ କୋଷ ମାନେ ନ୍ୟଷ୍ଟି ସୃଷ୍ଟି ହେବା ପୂର୍ବରୁ ସୃଷ୍ଟି ହୋଇଥିବା କୋଷ। ତେଣୁ ପ୍ରିମିଟିଭ ସେଲ୍ ତାକୁ କୁହାଯାଏ ବା ପ୍ରଥମେ ଆରମ୍ଭ ହୋଇଥିବା କୋଷ ସେଗୁଡ଼ିକ। ସେ ପ୍ରକାର କୋଷ ଯେଉଁ ଜୀବମାନଙ୍କର ରହିଲା, ସେମାନେ ଅଲଗା ଗୋଟେ ପ୍ରକାର ହେଇଗଲେ ବା ସେମାନଙ୍କର ଜୀବନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅଲଗା ହେଲା। ସେମାନଙ୍କର ଖାଦ୍ୟ ଗ୍ରହଣ, ପରିପାକ ବା ଅନ୍ୟାନ୍ୟ ଜୀବନ ପ୍ରକ୍ରିୟା, ପ୍ରଜନନ ସବୁ ଅଲଗା ପ୍ରକାର ହେଲା। ଯେଉଁମାନଙ୍କର ୟୁକାରିଓଟିକ୍ ସେଲ୍ ବା ଶୂନ୍ୟଷ୍ଟିୟ କୋଷ ହେଲା, ଶୂନ୍ୟଷ୍ଟିୟ କୋଷର ଜୀବନ ଧାରଣ ପ୍ରଣାଳୀ, ଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ଭିନ୍ନ ପ୍ରକାର ହେଲା। ଶୂନ୍ୟଷ୍ଟିୟ କୋଷ କହିଲେ ଆମେ କ'ଣ ବୁଝିବା? ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ଆବୃତ ଏବଂ ବିଭିନ୍ନ କୋଷ ଅଙ୍ଗିକା ଝିଲ୍ଲି ଆବୃତ ହେଇକି ରହିଛି, ତାକୁ ଆମେ ଶୂନ୍ୟଷ୍ଟିୟ କୋଷ କହିବା। ଏଇ ଯେଉଁ ଝିଲ୍ଲି ଆବୃତ ନ୍ୟଷ୍ଟି ଏବଂ ଅଙ୍ଗିକା ଥିବା ଶୂନ୍ୟଷ୍ଟିୟ କୋଷ ଏକକୋଷୀ ଜୀବରେ ବି ଅଛି, କିଛି ବହୁକୋଷୀ ଜୀବ ବା ସମସ୍ତ ବହୁକୋଷୀ ଜୀବରେ ମଧ୍ୟ ଏ ଶୂନ୍ୟଷ୍ଟିୟ କୋଷ ଦେଖାଯାଇଥାଏ। ଶୂନ୍ୟଷ୍ଟିୟ କୋଷ କହିଲେ ଯେଉଁ ଜୀବମାନଙ୍କର ଏକକୋଷୀ ଅଛନ୍ତି, ସେମାନଙ୍କର ଗୋଟିଏ କୋଷ ଶୂନ୍ୟଷ୍ଟିୟ କୋଷ, କିନ୍ତୁ ଏକକୋଷୀ ପ୍ରାକ୍ନ୍ୟଷ୍ଟିୟ କୋଷ ଏବଂ ଏକକୋଷୀ ଶୂନ୍ୟଷ୍ଟିୟ କୋଷମାନଙ୍କର ଜୀବନ ଧାରଣ ପ୍ରଣାଳୀ ଭିନ୍ନ ଭିନ୍ନ ଅଟେ। ତେଣୁ ଏଇସବୁ ଆଧାରକୁ ନେଇକରି ଜୀବମାନଙ୍କର ଶ୍ରେଣୀ ବିଭାଗ କରାଗଲା। ତେଣୁ ମୂଳ ଆଧାର ଭାବେ ଧରାଗଲା କ'ଣ ବା ପ୍ରାଥମିକ ଆଧାର ଭାବେ ଧରାଗଲା କ'ଣ ନା କୋଷର ଗଠନ, କୋଷଟି ପ୍ରାକ୍ନ୍ୟଷ୍ଟିୟ କି ଶୂନ୍ୟଷ୍ଟିୟ, ତାପରେ ସିଏ ଜୀବ ଏକକୋଷୀ କି ବହୁକୋଷୀ, ଏସବୁ ଜିନିଷକୁ ଆଧାର ଭାବରେ ନେଇକରି ଶ୍ରେଣୀ ବିଭାଗ କରାଗଲା। ଏ ଶ୍ରେଣୀ ବିଭାଗକୁ କରିବା ପାଇଁ ବିଭିନ୍ନ ଆଧାର ନେଲା ପରେ ଶ୍ରେଣୀ ବିଭାଗ ବିଭିନ୍ନ ଭାଗକୁ ଆମେ ଯିବା। ଶ୍ରେଣୀ ବିଭାଗର ବିଭିନ୍ନ ଭାଗ କ'ଣ, କେମିତି ଭାଗ କରାଗଲା? ତାହେଲେ ସମଗ୍ର ଜୀବଜଗତକୁ ବିଭିନ୍ନ ଜଗତରେ ବିଭକ୍ତ କରାଗଲା। ଯେମିତିକି ଉଦ୍ଭିଦ ଜଗତ, ପ୍ରଥମେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ। ତାପରେ ଦେଖାଗଲା ଯେ ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ଏମିତି ଦୁଇଟା ଜଗତ ହେଲେ ସମ୍ପୂର୍ଣ୍ଣ ଜୀବମାନଙ୍କୁ ବିଭକ୍ତ କରାଯାଇ ପାରୁନାହିଁ। ତେଣୁ ଅନ୍ୟ ଜଗତ ସବୁ ତା ଦେହରେ ସୃଷ୍ଟି ହେଲା। ତ ଜୀବମାନଙ୍କୁ ବିଭକ୍ତ କଲାବେଳେ ଆମେ ପ୍ରଥମେ ମନେକର ପ୍ରାଣୀ ଜଗତ କଥା କହିବା। ପ୍ରାଣୀ ଜଗତକୁ ପୁଣି ବିଭିନ୍ନ ଛୋଟ ଛୋଟ ଭାଗରେ ବିଭକ୍ତ କରାଗଲା। ତ ପ୍ରାଣୀ ଜଗତକୁ ବିଭିନ୍ନ ପର୍ବରେ ବିଭକ୍ତ କରାଗଲା। କେତେକ ପର୍ବ ମିଶିକିରି ପ୍ରାଣୀ ଜଗତ ସୃଷ୍ଟି କଲେ। ସେମିତି ଗୋଟେ ପର୍ବକୁ ତାପରେ ଜୀବମାନଙ୍କର ବିଭିନ୍ନତା ଦେଖିକିରି ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଗଲା। ଗୋଟେ ଶ୍ରେଣୀ କେତେ ଗୁଡ଼ାକ, ଗୋଟେ ପର୍ବରେ ଅନେକ ଗୁଡ଼ିଏ ଶ୍ରେଣୀ ରହିଲେ। ସେ ଶ୍ରେଣୀମାନଙ୍କର ପୁଣି ସମାହାର ହେଇକିରି ପର୍ବ ଗଠିତ ହେଲା। ପୁଣି ଶ୍ରେଣୀମାନଙ୍କୁ କିଛି ବର୍ଗରେ ବିଭକ୍ତ କରାଗଲା। ତ ଯେଉଁ ଶ୍ରେଣୀ ପ୍ରାଣୀ ଜଗତର ସାଧାରଣ ଲକ୍ଷଣ ଯାହା ଥିଲା, ବିଭିନ୍ନ ପର୍ବରେ ବିଭକ୍ତ କଲେ ଆମେ ସେତେବେଳେ ସେମାନଙ୍କର ସାଧାରଣ ଲକ୍ଷଣର ଆହୁରି ଟିକେ ସାମଞ୍ଜସ୍ୟ ବା ପାର୍ଥକ୍ୟ ଦେଖିକି ସେମାନଙ୍କୁ ବିଭିନ୍ନ ପର୍ବରେ ବିଭକ୍ତ କଲେ। ତାପରେ ପର୍ବ ପରେ ଶ୍ରେଣୀ, ଶ୍ରେଣୀରେ ବିଭକ୍ତ କଲା ବେଳକୁ ଆଉ ଟିକେ ଅଧିକ ସାମଞ୍ଜସ୍ୟ ଥିବା ଜୀବମାନଙ୍କୁ ବିଭିନ୍ନ ଶ୍ରେଣୀରେ ରଖାଗଲା। ତାପରେ ବିଭିନ୍ନ ଶ୍ରେଣୀକୁ ବିଭିନ୍ନ ବର୍ଗରେ ବିଭକ୍ତ କରାଗଲା। ବିଭିନ୍ନ ବର୍ଗର ପ୍ରାଣୀମାନଙ୍କର ପ୍ରାୟ ଅନେକ ସାମଞ୍ଜସ୍ୟ ଥାଏ। ତା ଭିତରେ ଯେଉଁମାନଙ୍କର କିଛି କିଛି ପାର୍ଥକ୍ୟ ରହିଲା, ସେମାନଙ୍କୁ ବିଭିନ୍ନ ବଂଶରେ ବିଭକ୍ତ କରାଗଲା ଏବଂ ବିଭିନ୍ନ ବଂଶକୁ ପୁଣି ବିଭିନ୍ନ ପ୍ରଜାତିରେ ବିଭକ୍ତ କରାଗଲା ଏବଂ ବିଭିନ୍ନ ପ୍ରଜାତିକୁ ଧୀରେ ଧୀରେ ଜାତିରେ ବିଭକ୍ତ କରାଗଲା। ତ ଗୋଟେ ଜାତିର ଜୀବ କହିଲେ ଆମେ ବୁଝିବା ଯେ ଯେଉଁ ଜୀବମାନେ ସର୍ବତ ଭାବରେ ଏକାପରି ବା ଏକଦମ ସମାନ। ସବୁ ମଣିଷମାନେ ଯେମିତି ଏକାପରି ଦେଖାଯାଉଛନ୍ତି, ସେମାନଙ୍କର ଜାତି ସମାନ। ସେମିତି ସବୁ ବିଲେଇମାନେ ଯେମିତି ଏକାପରି ଦେଖାଯାଉଛନ୍ତି, ସେମାନଙ୍କର ଜାତି ସମାନ। ତ ଶ୍ରେଣୀ ବିଭାଗର ପଦାନୁକ୍ରମ କ'ଣ ରହିଲା ନା, ବିଭିନ୍ନ ଜାତି ମିଶିକିରି ପ୍ରଜାତି ଗଠନ କଲେ, ପ୍ରଜାତି ଗୁଡ଼ିକ ମିଶିକିରି ବଂଶ ଗଠନ କଲେ, ବଂଶ ଗୁଡ଼ିକ ମିଶିକିରି ବର୍ଗ ଗଠନ କଲେ, ବର୍ଗ ଗୁଡ଼ିକ ମିଶିକିରି ଶ୍ରେଣୀ ଗଠନ ହେଲା, ଶ୍ରେଣୀ ଗୁଡ଼ିକ ମିଶିକି ପର୍ବ ଗଠନ ହେଲା ଏବଂ ପର୍ବ ଗୁଡ଼ିକ ମିଶିକି ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଗଠନ କଲେ। ତ ଇଏ ହେଲା ଜୀବ ବିଭକ୍ତର ପଦାନୁକ୍ରମ। ତାପରେ ଆମେ ଯିବା ଜୀବ ବିଭକ୍ତ ବିଭିନ୍ନ ଜଗତ ହିସାବରେ କେମିତି ବିଭିନ୍ନ ବିଭକ୍ତ କରାଗଲା। ବିଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ସମୟରେ ଜୀବମାନଙ୍କର ଶ୍ରେଣୀ ବିଭାଗ କରିବାରେ ଲାଗିଲେ। ମୁଁ ତୁମକୁ କହିଲି ଯେ ଆରିଷ୍ଟୋଟଲ ଖ୍ରୀଷ୍ଟପୂର୍ବ 300ରୁ 400, 400ରୁ 300 ଭିତରେ ସେତେବେଳେ ଶ୍ରେଣୀ ବିଭାଗ ପଦ୍ଧତିର ଆରମ୍ଭ ହୋଇଥିଲା। ତେଣୁ ଧୀରେ ଧୀରେ ଯେତେବେଳେ ବିଜ୍ଞାନର ଅଗ୍ରଗତି ଘଟିଲା, ସେତେବେଳେ ଶ୍ରେଣୀ ବିଭାଗ କରିବାରେ ଜୀବମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଅଧିକା ହେଲା, ଅଧିକ ଜୀବମାନଙ୍କୁ ଚିହ୍ନିବା ହେଲା। ଯେତେ ଜୀବ ଅଧିକା ଚିହ୍ନିବା ହେଲା, ସେତେ ଜୀବମାନଙ୍କର ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ବିଷୟରେ ଜଣାପଡ଼ିଲା। ସେମାନଙ୍କର ଶରୀର ଭିତରେ ସଂଗଠିତ ହେଉଥିବା ବିଭିନ୍ନ ଜୀବନ ପ୍ରକ୍ରିୟା ବିଷୟରେ ଜଣାପଡ଼ିଲା। ବିଭିନ୍ନ ତାଙ୍କର ବାହାର ଗଠନ ସଙ୍ଗେ ସଙ୍ଗେ ଅନ୍ତଃଗଠନ, ଅନ୍ତଃଶରୀର ଗଠନର ବିଷୟରେ ଜାଣିବା ହେଲା। ତେଣୁ ସେଇ ହିସାବରେ ଧୀରେ ଧୀରେ ଶ୍ରେଣୀ ବିଭାଗର ପଦ୍ଧତି ବଦଳି ବଦଳି ଗଲା। ତ ପ୍ରଥମେ ଜୀବମାନଙ୍କର ଶ୍ରେଣୀ ବିଭାଗ କଲାବେଳେ ଯେଉଁ ଇଏଚ୍ ହେକେଲ ନାମକ ଜଣେ ବୈଜ୍ଞାନିକ ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ଯେଉଁ ଦୁଇଟା ଜଗତ ହେଇଥିଲା, ସେଠି ସେ ଆଉ ଗୋଟେ ଜଗତ ଯୋଡ଼ିଲେ। ସେ କହିଲେ କ'ଣ ନା, ଏକକୋଷୀ ଜୀବମାନଙ୍କୁ ଏଇ ଯେଉଁ ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ଭିତରେ ରଖିବା ଠିକ ହଉନି। ଯେମିତିକି ଏକକୋଷୀ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ମାନଙ୍କର କୋଷ ଭିତ୍ତି ଅଛି ଉଦ୍ଭିଦମାନଙ୍କ ପରି, କିନ୍ତୁ ବାକି ଆଉ କୌଣସି ଗୁଣ ସେମାନଙ୍କର ଉଦ୍ଭିଦମାନଙ୍କ ସାଙ୍ଗରେ ସମାନ ନୁହେଁ। ତେଣୁ ବ୍ୟାକ୍ଟେରିଆ ମାନଙ୍କୁ କେବଳ କୋଷ ଭିତ୍ତିକୁ ଦେଖିକିରି ଉଦ୍ଭିଦ ଭିତରେ ରଖିବା ସମୀଚୀନ ହେବ ନାହିଁ। ତେଣୁ ସିଏ ଏଇ ଏକକୋଷୀ ଜୀବମାନଙ୍କୁ ଗୋଟେ ଅଲଗା ଜଗତରେ ରଖିଲେ, ଯୋଉଠିକୁ ଆମେ କହିବା ପ୍ରୋଟିଷ୍ଟା ଜଗତ ବୋଲି ସେ ନାମ ଦେଇଥିଲେ। ତ ଇଏଚ୍ ହେକେଲ ପ୍ରଥମେ କହିଲେ ଯେ ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରାଯାଉ। ଯେଉଁ ଦୁଇଟି ଜଗତ ଥିଲା ଜୀବମାନଙ୍କର ଶ୍ରେଣୀ ବିଭାଗରେ, ଦୁଇଟି ଜଗତ ଥିଲା, ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ, ତାକୁ ତିନିଟି ଜଗତ କରିଦିଆଗଲା, ପ୍ରୋଟିଷ୍ଟା, ତାପରେ ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ। ତାପରେ ଦେଖାଗଲା ଇଏଚ୍ ହେକେଲଙ୍କ ପରେ ଆଉ ଯେଉଁ ବୈଜ୍ଞାନିକମାନେ ଆସିଲେ, ସେମାନେ ଦେଖିଲେ ଯେ ପ୍ରୋଟିଷ୍ଟା ପର୍ବରେ ରହୁଥିବା ଏକକୋଷୀ ଜୀବମାନଙ୍କର ବି ସମାନତା କମ୍ ଅଛି। ମୁଁ ଯେଉଁ ତୁମକୁ କହିଲି ପ୍ରାକ୍ନ୍ୟଷ୍ଠୀୟ ଆଉ ଶୂନ୍ୟଷ୍ଠୀୟ କୋଷ, ଯେଉଁମାନେ ପ୍ରାକ୍ନ୍ୟଷ୍ଠୀୟ ଏକକୋଷୀ ସେମାନଙ୍କର ଜୀବନ ପ୍ରଣାଳୀ ବା ଜୀବନ ପ୍ରକ୍ରିୟା ଶୂନ୍ୟଷ୍ଠୀୟ ଏକକୋଷୀମାନଙ୍କ ଜୀବନ ପ୍ରକ୍ରିୟା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଲା।
ପ୍ରାକ୍ନ୍ୟଷ୍ଟିୟ କୋଷରେ ଯେହେତୁ ନ୍ୟଷ୍ଟି ନାହିଁ, ସୁସଂଗଠିତ କୋଷ ଅଙ୍ଗିକା ନାହିଁ, ତେଣୁ ସେମାନଙ୍କର ଜୀବନ ପ୍ରକ୍ରିୟା ସୁନ୍ୟଷ୍ଟିୟ କୋଷ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲା। ତେଣୁ ସେମାନଙ୍କୁ ଗୋଟେ ଜଗତରେ ରଖିବା ବା ଗୋଟେ ଶ୍ରେଣୀଭୁକ୍ତ କରିବା ଠିକ୍ ହେଇପାରିବ ନାହିଁ। ତେଣୁ ତାପରେ ଆଉ ଜଣେ ବୈଜ୍ଞାନିକ ରବର୍ଟ ହ୍ୱିଟାକର, ସିଏ ଜୀବଜଗତର ଶ୍ରେଣୀ ବିଭାଗକୁ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଅବଧାରଣା ଦେଲେ। ପ୍ରଥମେ ରବର୍ଟ ହ୍ୱିଟାକର ହିଁ କହିଥିଲେ ପାଞ୍ଚଟି ଜଗତରେ ବିଭକ୍ତ କରାଯାଉ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ। ସେ ଯେଉଁ ପାଞ୍ଚଟି ଜଗତ ସେ ବିଭକ୍ତ କଲେ, ସେ ପାଞ୍ଚଟି ଜଗତର ନାଁ ହେଲା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମାଲିଆ। ଏଇ ଯେଉଁ ପାଞ୍ଚଟି ଜଗତ ସେ ବିଭକ୍ତ କଲେ, ଏଇ ଯେଉଁ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ଅବଶ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ପ୍ରକ୍ରିୟା ଚାଲୁଅଛି। ବର୍ତ୍ତମାନ ବି ଶ୍ରେଣୀ ବିଭାଗ ବିଷୟରେ ଗବେଷଣା ହେଉଛି ଏବଂ ଶ୍ରେଣୀ ବିଭାଗ କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଏଇ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ମନେରା ଜଗତ। ମନେରା ଜଗତ ବା ମନେରା କେଉଁମାନଙ୍କୁ କୁହାଯାଏ? ଏକକୋଷୀ ପ୍ରାକ୍ନ୍ୟଷ୍ଟିୟ କୋଷ ଯେଉଁମାନେ, ସେମାନେ ହେଲେ ମନେରା। ଏକକୋଷୀ ପ୍ରାକ୍ନ୍ୟଷ୍ଟିୟ ବୋଇଲେ ଆମେ କ'ଣ ବୁଝିବା? ଯେଉଁ ଏକକୋଷୀ ଜୀବମାନଙ୍କର କୋଷରେ ସୁସଂଗଠିତ ନ୍ୟଷ୍ଟି ନାହିଁ, କୌଣସି କୋଷ ଅଙ୍ଗିକା ସଂଗଠିତ ଭାବରେ ନାହିଁ, ସେମାନେ ହେଲେ ମନେରା ଜଗତର ଅନ୍ତର୍ଭୁକ୍ତ। ଏମାନଙ୍କର ବିଶେଷ ଲକ୍ଷଣ, ମନେରା ଜଗତର ବିଶେଷ ଲକ୍ଷଣ, ପ୍ରଥମ ଲକ୍ଷଣ ହେଲା ମନେରା ଜଗତର କ'ଣ ନା ଏମାନେ ସମସ୍ତେ ପ୍ରାୟ ଏକକୋଷୀ, ସମସ୍ତେ ଏକକୋଷୀ ଏବଂ ସମସ୍ତେ ପ୍ରାକ୍ନ୍ୟଷ୍ଟିୟ। ମନେରାର ଗୋଟେ ଉଦାହରଣ ଭାବରେ ଆମେ ଗୋଟେ ବ୍ୟାକ୍ଟେରିଆ କୋଷକୁ ନେଇପାରିବା। ବ୍ୟାକ୍ଟେରିଆ କୋଷରେ ଏକକୋଷୀ ସମସ୍ତେ, ସବୁ ବ୍ୟାକ୍ଟେରିଆ ଏକକୋଷୀ। ଏମାନଙ୍କର କୋଷ ଭିତ୍ତି କାହାର କାହାର ଦେଖାଯାଏ, କାହାର କାହାର କୋଷ ଭିତ୍ତି ନଥାଏ। କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ସ୍ୱଭୋଜୀ, ଯେମିତିକି ରସାୟଶ୍ଳେଷଣ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବୋଲି କୁହାଯାଏ। ତା ଛଡ଼ା କିଛି ଶୈବାଳ ଏଠି ଅଛନ୍ତି, ନୀଳହରିତ ଶୈବାଳ କିଛି ଅଛନ୍ତି। କୋଉଠି? ଏକକୋଷୀ ପ୍ରୋକାରିଓଟ ବା ମନେରା ଜଗତରେ, ଯେଉଁମାନେ ସ୍ୱଭୋଜୀ। ତେଣୁ ମନେରା ଜଗତର ବିଶେଷ ଲକ୍ଷଣ ହେଲା ଏମାନେ ସମସ୍ତେ ଏକକୋଷୀ, ସମସ୍ତେ ପ୍ରାକ୍ନ୍ୟଷ୍ଟିୟ କୋଷ, ସମସ୍ତଙ୍କର କିଛି ତାଙ୍କ ଭିତରୁ ସ୍ୱଭୋଜୀ ଆଉ କିଛି ପରଭୋଜୀ। କୋଉମାନେ ସ୍ୱଭୋଜୀ? ଯେଉଁମାନଙ୍କର ହରିତ ଲବକ ଅଛି, ଯେମିତିକି ନୀଳହରିତ ଶୈବାଳ, ସେଇମାନେ ସବୁ ସ୍ୱଭୋଜୀ, ବାକି ସମସ୍ତେ ପରଭୋଜୀ। ପ୍ରୋଟିଷ୍ଟା ଜଗତରେ ସମସ୍ତ ଏକକୋଷୀ ଶୂନ୍ୟଷ୍ଟିୟ ଜୀବମାନେ ଅଛନ୍ତି। ଶୂନ୍ୟଷ୍ଟିୟ କହିଲେ ଆମେ ବୁଝିବା କ'ଣ ନା ସେମାନଙ୍କର ନ୍ୟଷ୍ଟିଟି ସୁସଂଗଠିତ ହୋଇଥିବ ବା ଝିଲ୍ଲି ଆବୃତ ନ୍ୟଷ୍ଟି ଏବଂ ଅନ୍ୟାନ୍ୟ ଅଙ୍ଗିକା ଝିଲ୍ଲି ଆବୃତ ହୋଇଥିବ। ତ ପ୍ରୋଟିଷ୍ଟା ଜଗତର ଜୀବମାନଙ୍କର ବିଶେଷ ଲକ୍ଷଣ ହେଲା ଏମାନେ ସମସ୍ତେ ଏକକୋଷୀ ଶୂନ୍ୟଷ୍ଟିୟ ଏବଂ ଏମାନଙ୍କର ନ୍ୟଷ୍ଟିଟି ସୁସଂଗଠିତ ହୋଇଥିବ। ଏମାନଙ୍କ ମଧ୍ୟରୁ କେତେକଙ୍କର ଚଳନ ଅଙ୍ଗିକା ଯେଉଁ ସିଲିଆ ପରି ଥାଏ, ଯେମିତି ପାରାମେସିୟମ, ଯେଉଁ ତଳ ଚିତ୍ରଟି ଦେଖୁଛ, ଏଇଠି ହେଉଛି ପାରାମେସିୟମର ଚିତ୍ର। ପାରାମେସିୟମର ଯେମିତି ଚଳନ ଅଙ୍ଗିକା ଅଛି ସିଲିଆ, ସେମିତି ଆଉ କେତେକ ଏକକୋଷୀମାନଙ୍କର ଚଳନ ଅଙ୍ଗିକା ଯେଉଁ ଫ୍ଲାଜେଲା ଏବଂ କୁଟପାଦ ପରି ଚଳନ ଅଙ୍ଗିକା। ଯେଉଁ ଏମିବା ଦେଖୁଛ ଉପର ଚିତ୍ର, ଏମିବାର ଚିତ୍ରରେ କୁଟପାଦ ଅଛି। ଏମିବାର କୁଟପାଦ ଏବଂ ଯେଉଁ ପାରାମେସିୟମର ସିଲିଆ, ଏଗୁଡ଼ିକ ହେଉଛି ସେମାନଙ୍କର ଚଳନ ଅଙ୍ଗିକା। ଏମାନଙ୍କର ଏମିତି ଚଳନ ଅଙ୍ଗିକା ଥାଏ। ଏମାନଙ୍କର ଉଦାହରଣ ହେଲା ଏମିବା, ପାରାମେସିୟମ ଏବଂ ଯେଉଁ ବିଭିନ୍ନ ପ୍ରଜାତିର ପ୍ଲାଜମୋଡିୟମ। ତାପରେ ଆମେ ଯିବା ଫଞ୍ଜାଇ। ଫଞ୍ଜାଇ ବା କବକ। ଫଞ୍ଜାଇ ମାନଙ୍କୁ ଆମେ ସାଧାରଣତଃ କବକ ବୋଲି କହୁ। ଫଞ୍ଜାଇ ଜଗତରେ ବିଭିନ୍ନ ପ୍ରକାର ଛତୁ ଏବଂ ଯେଉଁ ତମେ ଦେଖୁଛ, ଯେଉଁ ପାଦର ଚିତ୍ର ଦେଖୁଛ, ପାଦରେ ଯେଉଁ ବିଭିନ୍ନ ପ୍ରକାର ଫଙ୍ଗାଲ ଇନଫେକ୍ସନ ହୁଏ ବୋଲି ଆମେ ଯାହାକୁ କହୁଛୁ ବା କବକର ସଂକ୍ରମଣ ହୁଏ, ସେମାନେ ମଧ୍ୟ ଏଇ ଯେଉଁ ଫଙ୍ଗାଇ ଜଗତର ଅନ୍ତର୍ଭୁକ୍ତ। ଏମାନେ ସମସ୍ତେ, ଏଇ ଯେଉଁ ଯେତେକ ଫଞ୍ଜାଇ ଅଛନ୍ତି ବା କବକ ଅଛନ୍ତି, ଏମାନେ ସମସ୍ତେ ମୃତୋପଜୀବୀ। ମୃତୋପଜୀବୀ କହିଲେ ଆମେ କ'ଣ ବୁଝିବା? ଏମାନେ ମୃତ ପଚାସଢ଼ା ଜିନିଷରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏଇ ଯେଉଁ ଫଞ୍ଜାଇ ଜଗତରେ ଥିବା ଛତୁ ଗୁଡ଼ିକ ସବୁଗୁଡ଼ିକ ମୃତୋପଜୀବୀ ଏବଂ ସମସ୍ତେ ପଚାସଢ଼ା ଜିନିଷରୁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ଏମାନେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନଙ୍କର କିଛି ଅଛନ୍ତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଏବଂ ଅନ୍ୟମାନେ କିଛି ଅଛନ୍ତି ଯେଉଁମାନେ ପାରାସାଇଟ୍ ଅନ୍ୟ ଉପରେ ବା ପରଜୀବୀ ଭାବରେ ଶରୀରମାନଙ୍କର ରୋଗ ସୃଷ୍ଟି କରାଇଥାନ୍ତି। ଆଉ କେତେକ ଫଞ୍ଜାଇ ବା କବକ ଅଛନ୍ତି ଯେଉଁମାନେ, ଯେଉଁ ଚିତ୍ରଟି ମଝିରେ ଦେଖୁଛ ତମମାନେ, ସେ ଫଞ୍ଜାଇର ଟି ଆଲଜି ବା ନୀଳହରିତ ଶୈବାଳ ସାଙ୍ଗରେ ମିଶିକିରି କ'ଣ କରିଥାଏ ନା ଲାଇକେନ୍ ନାମକ ଏକ ପ୍ରକାର ସୃଷ୍ଟି କରିଥାଏ। ଯେଉଁ ଲାଇକେନ୍ଟି ର ଯେଉଁ ଆଲଜି ପାର୍ଟଟି ବା ଶୈବାଳ ପାର୍ଟଟି ଖାଦ୍ୟ ସଂଗ୍ରହ କରେ ବା ଖାଦ୍ୟ ପ୍ରସ୍ତୁତ କରେ ଏବଂ ଫଞ୍ଜାଇ ପାର୍ଟଟି ବା ଫଞ୍ଜାଇ ଅଂଶଟି ତାର ଯେତିକି ବା କବକ ଅଂଶଟି ଯେତିକି, ସିଏ ତାକୁ ଜଳ ଏବଂ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦେବାରେ ସାହାଯ୍ୟ କରେ। ତ ଫଞ୍ଜାଇ ଜଗତରେ ଆମେ ଦେଖିବା ସମସ୍ତେ ତାହେଲେ କବକ। ତାପରେ ଜଗତ ଆମର ପ୍ଲାଣ୍ଟି। ପ୍ଲାଣ୍ଟି ବା ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତରେ ସମସ୍ତେ ସ୍ୱଭୋଜୀ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବ। ଏମାନଙ୍କର କୋଷଭିତ୍ତି ବିଶିଷ୍ଟ। ଏମାନଙ୍କର ପ୍ରାୟ ସମସ୍ତଙ୍କର ହରିତ ଲବକ ଥାଏ। ତେଣୁ ଯେତେ ସବୁଜ ଉଦ୍ଭିଦ ବା ସ୍ୱଭୋଜୀ ଉଦ୍ଭିଦ ଅଛନ୍ତି, ସମସ୍ତଙ୍କୁ ଏ ପ୍ଲାଣ୍ଟି ଜଗତ ଭିତରେ ରଖାଯାଇଛି। ତ ବିଭିନ୍ନ ପ୍ରକାର ଉଦ୍ଭିଦ ଆମେ ଚାରିପଟେ ଯାହା ଦେଖୁଛନ୍ତି, ଛୋଟ ବଡ଼, ଏ ସବୁଗୁଡ଼ିକ ପ୍ଲାଣ୍ଟି ଜଗତର ଅନ୍ତର୍ଭୁକ୍ତ। ତାପର ଜଗତ ହେଉଛି ଏନିମାଲିଆ। ଏନିମାଲିଆ ହେଉଛି ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଜଗତ ବା ପ୍ରାଣୀ ଜଗତ। ଯେତେ ଛୋଟ ବଡ଼ ପ୍ରାଣୀ ଆମ ଚାରିପଟେ ଆମେ ଯାହା ଦେଖୁଛନ୍ତି, ମଶା, ପିମ୍ପୁଡ଼ି, ଜନ୍ଦାଠୁ ଆରମ୍ଭ କରି ହାତୀ, ତିମି ପର୍ଯ୍ୟନ୍ତ, ଏ ସମସ୍ତେ ପ୍ରାଣୀ ଜଗତ ବା ଏନିମାଲ କିଙ୍ଗଡମର ଅନ୍ତର୍ଭୁକ୍ତ। ପିଲାମାନେ, ଏତେ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ, ତୁମମାନେ ସବୁ ଏସବୁ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ତାହେଲେ ଆଜି ଏହା ରହିବା। ଆସନ୍ତା ଥର ଆମେ ପୁଣି ପଢ଼ିବା ଯେଉଁ ଜୀବମାନଙ୍କର ଶ୍ରେଣୀ ବିଭାଗରେ ଆମେ ପଢ଼ିବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଉଦ୍ଭିଦ ଜଗତକୁ ପୁଣି କେମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ତା ବିଷୟରେ ଆମେ ୟା ପର କ୍ଲାସରେ ପଢ଼ିବା। ଧନ୍ୟବାଦ ପିଲାମାନେ।